Hello dear student, welcome back to Om Study Center YouTube channel. ଭିଡ଼ିଓଟିରେ ତୁମମାନଙ୍କର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ସାହିତ୍ୟ ବହିର ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ ବିଷୟର କିଛି ପ୍ରଶ୍ନ ଓ ଉତ୍ତରକୁ ଚାଲ ଆଜି ଆମେ ଅଭ୍ୟାସ କରିବା। ନମ୍ବର 1 କ୍ୱେଶ୍ଚନ୍, ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ ପ୍ରବନ୍ଧର ଲେଖକ କିଏ? Option A Pramod Kumar Mohapatra, option B Natabar Sahu, option C Bhramarbar Samal, option D Bijay Kumar Satapathy. Answer ହେବ option A Pramod Kumar Mohapatra. Doctor Pramod Mohapatra କେବେ ଜନ୍ମଗ୍ରହଣ କରିଥିଲେ? 1950 ମସିହା ଫେବୃଆରୀ ମାସ 19 ତାରିଖ, 1952 ମସିହା ଫେବୃଆରୀ ମାସ 19 ତାରିଖ, 1955 ମସିହା ଫେବୃଆରୀ ମାସ 15 ତାରିଖ 19 ତାରିଖ, 1956 ମସିହା ଫେବୃଆରୀ ମାସ 19 ତାରିଖ। ତାହେଲେ ଆମ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 1956 ମସିହା ଫେବୃଆରୀ ମାସ 19 ତାରିଖ ପ୍ରମୋଦ ମହାପାତ୍ର ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଲେଖକ ଓ ତାଙ୍କର ସାମ୍ବାଦିକ ବନ୍ଧୁମାନେ ବୁଲି ଯାଇଥିବା ଟେଲିଭିଜନ କେନ୍ଦ୍ରଟି ଆମେରିକାର କେଉଁ ସହରରେ ଅବସ୍ଥିତ? Option A New York, option B Dayton, option C Las Vegas, option D Washington. Answer ହେବ ଅପସନ୍ ବି ଡେଟନ୍, ଡେଟନ୍ ସହରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଡେଟନ୍ ଦୂରଦର୍ଶନ କେନ୍ଦ୍ରର ନିର୍ଦ୍ଦେଶକ କିଏ ଥିଲେ? Option A Mister John, option B Mister Brown, option C Mister Parker, option D Mister Kebamin. Answer ହେବ option C Mister Parker. Next question, Dayton ସହରର ଟେଲିଭିଜନ କେନ୍ଦ୍ରକୁ କିଏ ପ୍ରସାରଣ କରୁଥିଲେ? ଅପସନ୍ ଏ ଜଣେ ମହିଳା, ଅପସନ୍ ବି ମହିଳା ପରି ଦିଶୁଥିବା ଏକ ରୋବୋଟ, ଅପସନ୍ ସି ଜଣେ ବ୍ୟକ୍ତି, ଏଥିମଧ୍ୟରୁ କୌଣସିଟି ନୁହଁ। ତାହେଲେ ଆନ୍ସର୍ ହେବ ଅପସନ୍ ବି ଜଣେ ମହିଳା ପରି ଦିଶୁଥିବା ଏକ ରୋବୋଟ। ନେକ୍ସଟ କ୍ୱେଶ୍ଚନ୍, ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଯନ୍ତ୍ରମାନବ, ଅପସନ୍ ବି ସହକର୍ମୀ, ଅପସନ୍ ସି କ୍ରୀତଦାସ, ଅପସନ୍ ଡି ଭୃତ୍ୟ। ତାହେଲେ ଆନ୍ସର୍ ହେବ ଅପସନ୍ ସି କ୍ରୀତଦାସ। ଭାରତରେ ନିର୍ମିତ ରୋବୋଟର ନାମ କ'ଣ? Option A Debaraj, option B Maniraj, option C Nataraj, option D ଯନ୍ତ୍ରମାନବ। Answer ହେବ ଅପସନ୍ ସି ନଟରାଜ। କାରେଲ କାପେକ୍ କିଏ? ଅପସନ୍ ଏ ବୈଜ୍ଞାନିକ, ଅପସନ୍ ବି ଦାର୍ଶନିକ, ଅପସନ୍ ସି ଲେଖକ, ଅପସନ୍ ଡି ରୋବୋଟ। ଆନ୍ସର୍ ହେବ ଅପସନ୍ ସି ଲେଖକ। କାରେଲ କାପେକ୍ ଜଣେ ଲେଖକ ଥିଲେ। କାରେଲ କାପେକ୍ କେଉଁ ଦେଶର ଲେଖକ ଥିଲେ? ଅପସନ୍ ଏ ଚେକ୍ ଗଣରାଜ୍ୟ, option B Czechoslovakia, option C Soviet ରୁଷ, ଅପସନ୍ ଡି ବ୍ରିଟେନ। ଆନ୍ସର୍ ହେବ ଅପସନ୍ ବି ଚେକୋସ୍ଲୋଭିଆର ଲେଖକ ଥିଲେ। 10 ନମ୍ବର କ୍ୱେଶ୍ଚନ୍, କାରେଲ କାପେକଙ୍କୁ ଲୋକେ କାହିଁକି ମନେ ରଖିଛନ୍ତି? ଅପସନ୍ ଏ ସେ ଲେଖକ ହୋଇଥିବାରୁ, ଅପସନ୍ ବି ସେ ରୋବୋଟର ଉଦ୍ଭାବନ କରିଥିବାରୁ, ଅପସନ୍ ସି ସେ ପ୍ରଥମେ ରୋବୋଟର ପରିକଳ୍ପନା କରିଥିବାରୁ, ଅପସନ୍ ଡି ଏଥିରୁ କୌଣସିଟି ନୁହଁ। ତାହେଲେ ଆନ୍ସର୍ ହେବ ଅପସନ୍ ସି ସେ ପ୍ରଥମେ ରୋବୋଟର ପରିକଳ୍ପନା କରିଥିବାରୁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ମଣିଷ ପ୍ରାକୃତିକ ରୋବୋଟ ତିଆରି ହେଲା? ଅପସନ୍ ଏ 1920, ଅପସନ୍ ବି 1929 ମସିହା, ଅପସନ୍ ସି 1939 ମସିହା, ଅପସନ୍ ଡି 1941 ମସିହା। ଆନ୍ସର୍ ହେବ ଅପସନ୍ ସି 1939 ମସିହା। ନେକ୍ସଟ କ୍ୱେଶ୍ଚନ୍, ରୋବୋଟକୁ ପରିକଳ୍ପନା କରି ଲେଖକ କାରେଲ କାପେକ୍ କେଉଁ ନାଟକ ଲେଖିଥିଲେ? ଅପସନ୍ ଏ ଯନ୍ତ୍ରମାନବ, ଅପସନ୍ ବି କୃତ୍ରିମ ମଣିଷ, ଅପସନ୍ ସି ମିଛ ମଣିଷ, ଅପସନ୍ ଡି ସୋନପରୀ। ଆନ୍ସର୍ ହେବ ଅପସନ୍ ସି ମିଛ ମଣିଷ। ନେକ୍ସଟ କ୍ୱେଶ୍ଚନ୍, ଯେପରି ଭଗବାନ ଗଣେଶଙ୍କୁ ଜ୍ଞାନଦାତା କୁହାଯାଏ, ସେହିପରି ମା ସରସ୍ୱତୀଙ୍କୁ କ'ଣ କୁହାଯାଏ? ଜ୍ଞାନଦାତ୍ରୀ, ଅପସନ୍ ବି ବିଦ୍ୟାଦାତ୍ରୀ, ଅପସନ୍ ସି ବିଦ୍ୟାଦାତା, ଅପସନ୍ ଡି ବୀଣାଧାରିଣୀ। ଆନ୍ସର୍ ହେବ ଅପସନ୍ ବି ବିଦ୍ୟାଦାତ୍ରୀ। ଯେପରି ବିସ୍ମୟ ଶବ୍ଦରୁ ବିସ୍ମିତ ହୋଇଛି, ସେହିପରି ଆକର୍ଷଣ ଶବ୍ଦରୁ କ'ଣ ହେବ? ବିକର୍ଷଣ, ଆକର୍ଷଣ, ଆକର୍ଷଣୀୟ, ଆକର୍ଷିତ, ଆକର୍ଷଣମୟ। ତାହେଲେ ଆନ୍ସର୍ ହେବ ଅପସନ୍ ସି ଆକର୍ଷିତ। ଆକର୍ଷଣରୁ ଆକର୍ଷିତ ହେବ। ନେକ୍ସଟ କ୍ୱେଶ୍ଚନ୍, ରୋବୋଟର ପରିକଳ୍ପନା ପ୍ରଥମେ କିଏ କରିଥିଲେ?
Option A Karel Capek, option B Charles Babbage, option C Homi Bhabha, option D Galileo. Answer ହେବ 15 ନମ୍ବର ଏ କାରେଲ କାପେକ୍। 16 ନମ୍ବର, ରୋବୋଟ ଅନେକ କଥା ମନେ ରଖିପାରେ କାହିଁକି? ଅପସନ୍ ଏ ଏହାର ସ୍ମରଣ ଶକ୍ତି ଥିବାରୁ, ଅପସନ୍ ବି ଯନ୍ତ୍ର ମଣିଷ ହୋଇଥିବାରୁ, ଅପସନ୍ ସି ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ, ଅପସନ୍ ଡି ତାଲିମ ପାଇଥିବାରୁ। ଆନ୍ସର୍ ହେବ ଅପସନ୍ ସି ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ। ଜାପାନର ଟୋକିଓ ସହର ଛକ ଜାଗାରେ ରଖାଯାଇଥିବା ପକ୍ଷୀ ରୋବୋଟର ନାମ କ'ଣ? ଟାଇକୁନ୍, ଓମକୋନ୍, ପାଥଫାଇଣ୍ଡର, ସ୍ପିରିଟ୍। ଆନ୍ସର୍ ହେବ ଅପସନ୍ ବି ଓମକୋନ୍। ନେକ୍ସଟ କ୍ୱେଶ୍ଚନ୍, ସବୁଠାରୁ ଅଧିକ ସଂଖ୍ୟକ ରୋବୋଟ ନିର୍ମାଣ କରାଯାଉଥିବା ଶବ୍ଦଟି କିଏ? ସରି, କ୍ୱେଶ୍ଚନଟି ଆଉଥରେ କହୁଛି। ସବୁଠାରୁ ଅଧିକ ସଂଖ୍ୟକ ରୋବୋଟ ନିର୍ମାଣ କରାଯାଉଥିବା ଦେଶଟି କିଏ? Option A America, option B Japan, option C ଚୀନ, ଅପସନ୍ ଡି ଉତ୍ତର କୋରିଆ। ଆନ୍ସର୍ ହେବ ଅପସନ୍ ଏ ଆମେରିକା। ଆମେରିକା ସବୁଠାରୁ ଅଧିକ ସଂଖ୍ୟକ ରୋବୋଟ ତିଆରି କରିଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ରୋବୋଟକୁ ଭାରତ ମଙ୍ଗଳ ଗ୍ରହକୁ ପଠାଇ ସାରିଛି? Option A Nataraj, option B Omkon, option C Pathfinder, option D BrahMos. Answer ହେବ ଅପସନ୍ ସି ପାଥଫାଇଣ୍ଡର। 20 ନମ୍ବର କ୍ୱେଶ୍ଚନ୍, ଚେକୋସ୍ଲୋଭାକିଆ ଦେଶରେ କେଉଁ ଭାଷା ପ୍ରଚଳିତ? ଅପସନ୍ ଏ ଚେକ୍ ଭାଷା, ଅପସନ୍ ବି ପାର୍ସୀ ଭାଷା, ଅପସନ୍ ସି ଇଂରାଜୀ, ଅପସନ୍ ଡି ରୁଷୀୟ ଭାଷା। ଆନ୍ସର୍ ହେବ ଅପସନ୍ ଏ ଚେକ୍ ଭାଷା। ଏ ଥିଲା ତୁମମାନଙ୍କର ଅଭ୍ୟାସ ପାଇଁ କିଛି ପ୍ରଶ୍ନ ଓ ଉତ୍ତର। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଗୋଟିଏ ଲାଇକ୍ କରିବ ଏବଂ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।